Hello guys, welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସି ସକାଳର 6ଟା। ତ ଗାଧେଇ ପାଧେଇ ସାରିକିରି ଏଇଠି ଆଣ୍ଟି ଆସିକି ଆମର ପୂଜା କରୁଛନ୍ତି, ଚଉରା ପୂଜା। ଆଉ ଅଁଳା ଗଛ ପାଖରେ ଅଛି, ଅଁଳା ଗଛ ପାଖରେ ବି ପୂଜା କରୁଛନ୍ତି, କାରଣ ଏବେ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି କାର୍ତ୍ତିକ ମାସର। ତ ଆମର ମାସକ ଯାକ ଆମର ଆଣ୍ଟି ଆଉ ମୋ ମମି ଦୁଇ ଜଣ ଯାକ ହବିଷ କରୁଛନ୍ତି, ତ ସେ ପୂଜା କରୁଛନ୍ତି। କେତେ ସୁନ୍ଦର ଭାବରେ ମୁରୁଜରେ ପୁରା ଚିତା ଆଙ୍କିଛନ୍ତି, ଦେଖିପାରୁଥିବେ। ତାପରେ ଏଇଠି ଆସିକି ମୁଁ ବ୍ରେକଫାଷ୍ଟ ଖାଇବାକୁ ରେଡ଼ି ହେଇଗଲାଣି। ମମିଙ୍କର ଭାଉଜଙ୍କର ବନାଉଥିଲେ ବ୍ରେକଫାଷ୍ଟ, ଯେଉଁଟାକି ମୋର ଫେଭରେଟ୍ ପୁରୀ ଆଉ ଚାଏ ମୁଁ ମଡ଼େଇକି ଖାଇଦେଲି। ଆଉ ତା ସହିତ ହଜବେଣ୍ଡଙ୍କ ପାଇଁ ରୁଟି ଭଜା ହେଇଥିଲା, କାରଣ ସେ ନାଇଟ୍ ସିଫ୍ଟ ଯେହେତୁ କରୁଛନ୍ତି, ସେ କହିଲେ ମୁଁ ଛଣାଛଣି ଜିନିଷ ଖାଇବିନି, ତ ତାଙ୍କ ପାଇଁ ନର୍ମାଲ ରୁଟି ଆଉ ଭଜା କରାହେଇଛି।
Hey guys, good morning everyone. ତ ଏବେ ଟାଇମ୍ ହେଲାଣି ସକାଳର 10ଟା। ତ ଗାଧେଇ ପାଧେଇ ସାରିଲେଣି, ବ୍ରେକଫାଷ୍ଟ ଖିଆ ସରିଲାଣି। ଯେମିତିକି ଆଜି ମୋର ଫେଭରେଟ୍ ବନା ହେଇଥିଲା ପୁରୀ, ତା ସହିତ ଚାଏ। ତ ପୁରୀ ସାଙ୍ଗରେ ମୁଁ ତରକାରୀ ଫରକାରୀ କିଛି ଖାଏନି, ମୋତେ ଚା ସାଙ୍ଗରେ ଖାଇବାକୁ ପସନ୍ଦ ଥାଏ। ତ ଆଜି ପୁରୀ ଚାଏ ଖାଇଛି। ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ତାଙ୍କ ପାଇଁ ପୁରୀ ଛୋଲେ ବନା ହେଇଥିଲା, କିନ୍ତୁ ସେ କହିଲେ ମୋତେ ମାନେ ସକାଳୁ ନାଇଟ୍ ସିଫ୍ଟ କଲେ ନା, ସେ ଟିକେ ଛଣାଛଣି ଜିନିଷ ଖାଆନ୍ତିନି, ତ ଅଳ୍ପ ଖାଇଲେ। ରୁଟି ଭଜା ତାଙ୍କ ପାଇଁ କରାଯାଇଥିଲା, ସେ ଖାଇଲେ। ତ ଖାଇସାରିକି ସେ ଯାଇଛନ୍ତି ଗାଧେଇବାକୁ, କାରଣ ଗାଧୁଆ ପାଧୁଆ ସାରିଲେ ସେ ଶୋଇପଡ଼ିବେ। ତାପରେ ଲଞ୍ଚ ଟାଇମ୍ରେ ଯାଇକି ଉଠିକି ଯାହା ଖାଇବା କଥା ଖାଇବେ। ତ ମୁକୁ ସାଙ୍ଗରେ ଟିକେ ସକାଳୁ ଖେଳିଲେ, ମୁକୁ ଉଠି ପଡ଼ିଥିଲା। ତାପରେ ଆଉ ଥରେ ଏବେ ଶୋଇପଡ଼ିଛି ଟିକେ, ତ ଉଠି ପଡ଼ିବ ଏବେ ଟିକେ ସମୟ ପରେ। ତ ତାକୁ ଗାଧୁଆ ପାଧୁଆ କରିବି, ତାର କାମ ସରେଇବି। ତାପରେ ଆଜି ଟିକେ ଭାବୁଛି ବାରିଆଡ଼େ ଟିକେ ବୁଲିବା। କେ ଆସିଲାଠୁ ମୁଁ ବାରିଆଡ଼େ ଯାଇନି, ତ ଟିକେ ବୁଲିବା, କ'ଣ ସବୁ ଗଛପତ୍ର ଲାଗିଛି ସବୁ ଟିକେ ଦେଖିବା, କାରଣ ଗ୍ରିନେରୀ ଏରିଆ ତ ଆମକୁ ବାଙ୍ଗାଲୋରରେ ମିଳେନି ଏତେ। ତ ଯେହେତୁ ଗାଁକୁ ଆସିଛି, ଏସବୁ ଜିନିଷ ତ ଟିକେ ଏନ୍ଜୟ କରିବା ନିହାତି ଦରକାର। ତ ମୋତେ ବି ଭଲ ଲାଗେ ଗଛପତ୍ର ଏରିଆ ରହିବାକୁ, ଟିକେ ବୁଲିବାକୁ। ତ ଚାଲନ୍ତୁ, ମୁକୁ ଦେଖୁଛି କେମିତି ଶୋଇଛି ସେ ରୁମ୍ରେ ପୁରା। ତ ସେ ଏଇଠି ଶୋଇଛି ନେଟ୍ ଭିତରେ। ଆମେ ନେଟ୍ ଟାଣି ଦେଇଛୁ, କାରଣ ମଶା ଟିକେ ଏଇଠି ହେଉଛି। ଏବେ ତ ଯେ ଟିକେ ଥଣ୍ଡା ପାଗ ହେଇଗଲାଣି ନା, ଫ୍ୟାନ୍ ବି ଏତେ ଲଗା ହେଉନି, ତ ସେଇଥିପାଇଁ ମଶା ଯେହେତୁ ହେଉଛି, ମୋ ହଜବେଣ୍ଡ କହିଲେ ମଶାରୀ ଟାଣିଦେବା ବୋଲି। ତ ଏଇଟା ଫୋଲ୍ଡେବୁଲ୍ ମଶାରୀଟା, ଦେଖିପାରୁଥିବେ ତ ଆପଣମାନେ ଜାଣିକିରି। ତ ଏଇଟା ସେ ଶୋଇଛି ତା ଭିତରେ, ତକିଆ ଫକିଆ ଗୋଟେ ଦିଆହେଇଯାଇଛି, କାରଣ ସେ ଏବେ ଯେହେତୁ ପେଟେଇଲାଣି, ସେ ସବୁ ମାନେ ଧୀରେ ଧୀରେ କ୍ରଲିଂ ବି କରୁଛି। ତ ସେଇଥିପାଇଁ ମୁଁ କହିଲି ନାଇଁ, ତକିଆ ଫକିଆ ଦେଇକି ଯିବା, ମୁଁ ତ ଅଛି ପାଖାପାଖି, ଯାଇନି ବି କୁଆଡ଼େ। ହଜବେଣ୍ଡ ଯେହେତୁ ଗାଧେଇ ଯାଇଛନ୍ତି, କହିଲି ଯିଏ ଜଣେ ତା ପାଖରେ ନିହାତି ରହିବାକୁ ପଡ଼ୁଛି, କାରଣ ସେ ଏବେ ଏତେ ଦୁଷ୍ଟ ହେଲାଣି ଯେ ମାନେ ଏପଟ ସେପଟ ଫଲ୍ଟି ମାରିବାରେ ଏକ୍ସପର୍ଟ ହେଇଗଲାଣି। ତ ଅଛି, ମୁଁ ଯାଉଛି, ସେ ଏବେ ଉଠି ପଡ଼ିବ ଟିକେ ସମୟ ପରେ, କାରଣ ତା ଟାଇମ୍ ହେଇଗଲାଣି। ସେ 10ଟା ସୁଦ୍ଧା ଉଠି ପଡ଼ୁଛି। ତାପରେ ଗାଧୁଆ ପାଧୁଆ ସାରିକି ଖିଆପିଆ ତାର ଗୋଟେ ରୁଟିନ୍ ହେଇଯାଇଛି, ସେ ସେଇ ଅନୁସାରେ ତାର ଚାଲିଛି। ଆପେ ଆପେ ଉଠି ପଡ଼ିବ ସେଇ ଟାଇମ୍ରେ ସେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଜି ନେକ୍ସଟ ଡେ ମୋର ଆସିବା ପରେ ଗାଁକୁ, ତ କେମିତି କ'ଣ ଆଜି ଦିନ ସାରା ବିତୁଛି ଦେଖିବେ। ତ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବ ଆଜିର ଦିନଟା କେମିତି ବିତୁଛି।
ସୋ ମୁକୁକୁ ଗାଧେଇ ପାଧେଇ ସାରିକିରି ଏଇଠି ତାକୁ ଟିକେ ବାରିଆଡ଼େ ଆଣିକି ବୁଲଉଥିଲି, ତ ତାକୁ ଆମ ବାରିଆଡ଼େ ଦେଖାଉଥିଲି। ସେ ପୁରା ଚାରିଆଡ଼େ ଦେଖୁଥିଲା, କାରଣ ସବୁବେଳେ ଘରେ ରହି ରହିକା ବିରକ୍ତ ହେଇଯାଉଥିଲା। ଟିକେ ଖରା ପଡ଼ିଲେ ଆଉ ଟିକେ ମାନେ ବାହାରକୁ ଆସିଲେ ତାର ବି ମାଇଣ୍ଡଟା ଫ୍ରି ଲାଗିବ। ତ ତାକୁ ଆଣିକି ଟିକେ ଦେଖାଦେଖି କରୁଥିଲି। ତ ଏଇଠିକିନା ଆମର ମେର୍ସିଆ ଗଛ କେଡ଼େ ବଡ଼ ଅଛି ଦେଖିପାରୁଥିବେ। ବହୁତ ପ୍ରକାର ଆମର ଗଛ ଏଇଠି ବାରିପଟେ ଲଗା ହେଇଛି, ମନ୍ଦାର ଗଛ ହଉ କି ଗୋଲାପ ଗଛ ହଉ, ଆଉ କାନ୍ଧିଆ ଗଛ ତ ପୁରା ଭରପୁର ଆମର, ପୁରା ତିନିଟା କି ଚାରିଟା ଖଣ୍ଡେ ଗଛ ଅଛି। ତ ଏଇଠି ବାରିଆଡ଼ଟା ପୁରା ସବୁଜ ହେଇକିରି ଗ୍ରିନେରୀ ହେଇକିରି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଏଇଠି ବୁଲିବାକୁ। ତାପରେ ଏଇଠି ମୁକୁ ଆସିକି ଘରକୁ ତା ଆଈ ସାଙ୍ଗରେ ଏଇଠି ଖେଳୁଥିଲା, ହସ ଗମାତ ହେଉଥିଲା ଆଈ ସାଙ୍ଗରେ। ତ ସେଇ ଭିତରେ କେତେ ଜଲ୍ଦି ଟାଇମ୍ ହେଇଯାଇଥିଲା, ଲଞ୍ଚ ଟାଇମ୍ ଜଣା ହିଁ ପଡ଼ୁନଥିଲା। ତ ଆଜି ଲଞ୍ଚରେ ବନା ହେଇଥିଲା ଆମର ଭାତ, ଡାଲି, ଝୁଡ଼ଙ୍ଗ ଭଜା, ପୋଟଳ ଆଳୁର କୁର୍ମା ଆଉ ତା ସହିତ ପାମ୍ପଡ଼, ସାଲାଡ଼, ଏସବୁ ଜିନିଷ ହେଇଥିଲା। ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନା ହେଇଥିଲା। ତ ଆମେ ଫଟାଫଟ ସେ ଦୁଇ ଜଣ ଯାକ ମିଶିକି ଏଇଠି ବସିକି ଲଞ୍ଚ ଖାଉଛୁ। ସୋ ଲଞ୍ଚ ଖାଇବା ପରେ ଆମେମାନେ ଶୋଇପଡ଼ିଥିଲୁ। ତ ଏବେ ହେଇଗଲାଣି ସନ୍ଧ୍ୟାର 4:30। ତ ଉଠିଲା ପରେ ମମି ଆମକୁ ଚାଏ ଆଣିକି ଦେଇଥିଲେ, ଚାଏ ବିସ୍କେଟ୍। ତ ଏଇଠି ଆମେ ଚାଏ ବିସ୍କେଟ୍ ଖାଉଛୁ ଦୁଇ ଜଣ ଯାକ ମିଶିକି।
Hello guys, good evening everyone. ତ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ତ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଟିକେ ଚା ଫା ପିଆ ସରିଲାଣି।
ଏବେ ଟିକେ ଆମର ସ୍ନାକ୍ସ ପଳେଇ ଆସିଛି। କ'ଣ ଆଜି ଅଣା ହେଇଛି? ଏଇଟା ଗୋଟେ ମଥୁରା କେକ୍ ଅଣା ହେଇଛି, ତା ସାଙ୍ଗରେ ଲଙ୍କା ଚପ୍ ଆଉ କକଲେଟ୍ ଅଣା ହେଇଛି ଏଇଟା ଗୋଟେ, ଆଉ ତା ସାଙ୍ଗରେ ଏଇଟା ମଟର ସୁପ୍ ସବୁ ଅଣା ହେଇଛି। ତ ଜ୍ୱାଇଁର ଚର୍ଚ୍ଚା କରାହେଉଛି। ଆଉ ଏଇଟା ଦୁଇ ପ୍ରକାର କି କି ସସ୍ ମୁଁ ଜାଣିନି, ମୁଁ ନିଜେ ବି ଜାଣିନି।
ଟମାଟୋ ସସ୍, ସସ୍, ଲଙ୍କା।
ଲଙ୍କା ସସ୍ ମୁଁ ଜାଣିନି, ଖାଇଲେ ଜଣା ପଡ଼ିବ। ତ ଏଇଠି ଜ୍ୱାଇଁଙ୍କ ଚର୍ଚ୍ଚା ଚାଲିଛି। କେମିତି ଲାଗୁଛି? ଭଲ?
ଭଲ।
ହୁଁ? ହଉ, ଖାଇଦେ। ଗରମା ଗରମ ଛଣା ହେଉଥିଲା ତ। ସ୍ପୁନଟା ବଡ଼। ହଉ, ଚାଲନ୍ତୁ, ମୁଁ ବି ଟିକେ ଖାଇଦେଉଛି। ଗରମ ଗରମ ଅଛି ତ, ନହେଲେ ଥଣ୍ଡା ହେଇଯିବ। ଖାଇଲା ପରେ ଯାଇକି ଯାହା କଥାବାର୍ତ୍ତା। Hello guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5ଟା ହେଇଗଲାଣି। ତ ଏବେ ଟିକେ ଆମେମାନେ ରେଡ଼ି ସେଡ଼ି ହେଇକି ସମସ୍ତେ ବାହାରିଲୁ ଯିବାକୁ ମନ୍ଦିରକୁ, ନୟାଗଡ଼ ଜଗନ୍ନାଥ ମନ୍ଦିର। ତ କାର୍ତ୍ତିକ ମାସ ଯେହେତୁ, ମୁଁ ତ ସବୁବେଳେ ଯେତେବେଳେ ଆସୁଛି ଘରକୁ, ନୟାଗଡ଼ ମନ୍ଦିର ନିହାତି ଭାବରେ ଯାଉଛି, ଟିକେ ବୁଲିକିରି ଆସୁଛି। ତ ଏଇଠି ମୁକୁ ବି ରେଡ଼ି ହେଇଗଲାଣି। ତ ସେ ପଲଟି ମାରିକି ଏଇଠି ଗଡ଼ୁଛି, ଖେଳୁଛି ବସିକି। ତ ତାର ସବୁ ରେଡ଼ି, ତାର ସାମାନ ବି ସବୁ ନେଇଗଲିଣି। ଆଉ ଏଇଠି ତାର ସାମାନ ସବୁ ପ୍ୟାକ୍ ହେଇଯାଇଛି। ତ ଚାଲନ୍ତୁ ଯିବା ମନ୍ଦିର ବୁଲିବା। ଆଜି ସମସ୍ତେ ଆମେମାନେ ଯାଉଛୁ, ଆଣ୍ଟି, ମମି, ଭାଉଜ ଆଉ ମୁଁ, ହଜବେଣ୍ଡ, ସମସ୍ତେ ମିଶିକି ଯିବୁ ମନ୍ଦିର। ତ କ'ଣ କ'ଣ ସବୁ ହେଉଛି ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିବେ। ତ ଚାଲନ୍ତୁ ଯିବା, ଆଉ ବିଲକୁଲ ବି ଲେଟ୍ କରିବାନି, ଫଟାଫଟ ଯାଇକି ମନ୍ଦିର ବୁଲିବା।
ସୋ ଗାଇଜ୍, ଏବେ ସନ୍ଧ୍ୟା ହେଇଯାଇଥିଲା। ତ ଏବେ ଆମେମାନେ ନା ବାହାରି ପଡ଼ିଥିଲୁ ରେଡ଼ି ହେଇକିରି ଟିକେ ମନ୍ଦିର ଯିବାକୁ, ଯେଉଁଟାକି ଆମର ନୟାଗଡ଼ରେ ଜଗନ୍ନାଥ ମନ୍ଦିର ଆଉ ଦକ୍ଷିଣକାଳୀ ମନ୍ଦିର ଥିଲା। ତ କାର୍ତ୍ତିକ ମାସ ଯେହେତୁ, ମମି ହେରିକା କହିଲେ ଚାଲ ଟିକେ ଜଗା ଦର୍ଶନ କରିକି ଆସିବା। ପୁରୀ ତ ଯାଇହେବନି, ବହୁତ ବାଟ, ଆଉ ଏତେ ଗହଳିରେ ବି କାର୍ତ୍ତିକ ମାସରେ ଯିବା ହିଁ ମୁସ୍କିଲ। ତ ସେଇଥିପାଇଁ ଆମର ତ ଘର ପାଖରେ ଜଗା ଅଛନ୍ତି, ଆଉ ଏତେ ବାଟ ଯିବା କ'ଣ ଦରକାର ବୋଲି ତ ଆମେ ଯାଇକି ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ତ ଏଇଠି ବି ଟିକେ ଭିଡ଼ ଥିଲେ, କିନ୍ତୁ ଚଳିବ, ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଏତେ ନାହିଁ। ତ ଏଇଠି ନା ଆସିକି ଦୀପ ଫିପ ନେଇକିରି କିଣିକିରି ବସେଇଲୁ। ତ ବହୁତ ଦିନ ପରେ ମୁଁ ବି ଆସିଥିଲି, ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ତ ହଜବେଣ୍ଡ ଝିଅକୁ ଧରିକି ଗାଡ଼ିରେ ବସିଥିଲେ, କାରଣ ଝିଅ ତ ଏବେ ମନ୍ଦିର ଆସିବନି ବର୍ଷଟେ ନହେଲା ଯାଏଁ। ତ ଆମେ ସମସ୍ତେ ଆସିକି ଦର୍ଶନ କରିକି ଗଲୁ। ତ ଏଇ ଟାଇମ୍ରେ ନା ଆମର ମନ୍ଦିରରେ ପୁରା ଯେଉଁ କୀର୍ତ୍ତନ ହୁଏ, ତ ସେଇ ଟାଇମ୍ରେ ଯାଇଥିଲୁ ଆମେ। ତ ଆମକୁ ଟିକେ ସମୟ ବସିଲୁ, ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ମିଳିଲା। ତ ଆମର ଏଇଠି ଗୋଟେ ଗୋଟେ ମନ୍ଦିର ସବୁ, ଲକ୍ଷ୍ମୀ ମନ୍ଦିର ଆଉ ଗଣେଶ ମନ୍ଦିର, ହନୁମାନ ମନ୍ଦିର, ସବୁ ଚାରିପଟେ ସବୁ ମନ୍ଦିର ଅଛନ୍ତି। ତ ମନ୍ଦିର ଚାରିପଟଟା ଏମିତି କିଛି ଦେଖିବାକୁ। ତ ଗଲା ପରେ ଏତେ ମନକୁ ଶାନ୍ତି ଲାଗୁଥିଲା, ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ। ତ ସେଇଠୁ ଦର୍ଶନ କରିକି ଆସିଲୁ। ସୋ ସେଇଠୁ ଆସିବା ପରେ ହଜବେଣ୍ଡ ଗଲେ, ମାନେ ଝିଅକୁ ମୁଁ ରଖିଲି, ଆମେମାନେ ସବୁ ବାହାରେ ଥିଲୁ। ତ ହଜବେଣ୍ଡ ଯାଇ ଦର୍ଶନ କରିକି ଭିତରେ ଆସିଲେ ହେରି ଜଗନ୍ନାଥ ମନ୍ଦିର। ତାପରେ ଆମେମାନେ ନେକ୍ସଟ ମନ୍ଦିର ଯାଇଥିଲୁ, ଯେଉଁଟାକି ବାଟରେ ପଡ଼େ ମା ଦକ୍ଷିଣକାଳୀ ମନ୍ଦିର, ଯେଉଁଟାକି ନୟାଗଡ଼ ଫେମସ୍ ଥାଏ। ତ ସେଇଠିକି ଆମେ ଯାଇଥିଲୁ ହେରି ଦର୍ଶନ କରିବାକୁ। ତ ଦର୍ଶନ କରିକିରି ସେଇଠି ଆକ୍ଚୁଆଲି ମାନେ ମା ଦକ୍ଷିଣକାଳୀଙ୍କ ଫଟୋ ନେବାକୁ ଆଲାଉ ନଥିଲା କି ଭିଡ଼ିଓ ସୁଟିଂ କରିବାକୁ କିଛି ବି ଆଲାଉ ନଥିଲା। ତ ସେଇଥିପାଇଁ ମୁଁ ଖାଲି ବାହାର ପଟର ମାନେ ରେକର୍ଡ଼ିଂ କରିଦେଇଛି। ତ ଏଇଟା ହେଲା ଦକ୍ଷିଣକାଳୀ ମନ୍ଦିରଟା, ଯେଉଁଟାକି ଆମେ ଏବେ ଆସିକି ପହଞ୍ଚିଗଲୁଣି। ତ ଭିତରକୁ ଯାଇକି ଭଲରେ ପୁରା ଦର୍ଶନ କଲୁ, କିଛି ବି ଗହଳି ନଥିଲେ। ତ ଦର୍ଶନ କରିକି ଆସିଲୁ। ଏଇଠି ଟିକେ ଭୋକ ଲାଗୁଥିଲା, ଏଇଠି ବରା ଆଉ ସମୋସା ତାଡ଼ିଆଟେ ମୁଁ ଏମିତି ଖାଇଲୁ। ତ ଭାଉଜର ମୋର ଖାଇଥିଲୁ ମିଶିକି ବସିକି। ତାପରେ ଭି ମାର୍ଟ ଗୋଟେ ନୂଆରେ ଖୋଲା ହେଇଥିଲା, ତ ସେଇଠି ଯାଇ କିଛି ସପିଂ କଲୁ। ତାପରେ ଘରକୁ ଆସିଲା ପରେ ଏଇଠି ଝିଅ ଫ୍ରେଶ୍ ହେଇକିରି ତାର ଆଈ ସାଙ୍ଗରେ ଖେଳୁଛି ବସିକି। ସୋ ଏଇଠିକିନା ଆମେ ଖେଳା ଖେଳି ଝିଅ କରୁଥିଲା। ତାପରେ ଆମେ କଥାବାର୍ତ୍ତା ହେବା ଭିତରେ ମୋ ଭାଇ ଆସିକି ପହଞ୍ଚି ଯାଇଥିଲା, ଯେଉଁଟାକି ଝିଅ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିଥିଲା, ଯେଉଁଟାକି ଆମେମାନେ କେହି ବି ଜାଣିନଥିଲୁ। ତ ଏଇଟା ଝିଅ ଦେଖିକି ଏତେ ଖୁସି ଯେ ଆଉ କ'ଣ କହିବି। ତ ଏଇଟା ଗୋଟେ ଟ୍ରଲିଟେ ଆଣିଥିଲା, ମାନେ ଗଡ଼ାଣିଆ ଯେଉଁ ଚକ ଲଗା ଟ୍ରଲି ଟାଇପ୍ର, ଏମିତି ଯିଏ ନୂଆ ନୂଆ ଠିଆ ହେଲେ ପିଲାମାନେ ଚଲେଇବାକୁ ସୁବିଧା ହୁଏ, ଯେଉଁଟାକି ସେ ଭିତରେ ମଝିରେ ରଖିଦେଲେ ସେମାନେ ଠୁକେଇ ଠୁକେଇ ଚାଲି ଚାଲିକା ଯିବେ।
ଆଉ ଏଥିରେ ନା ଲାଇଟ୍ ବାଇଟ୍ ଟିକେ ରେଡ଼୍ କଲର୍ ଲାଗିଥିଲା। ତ ଇଏ ସବୁ ଖୋଲାଖୋଲି କରିକି, ଜରି ପ୍ୟାକିଂ ହେଇଥିଲା ଯେଉଁ, ସବୁ ଖୋଲିକିରି ଏଇଠି ଗୋଟେ ଗୋଟେ ସୁଇଚ୍ ମାରୁଛି। ତ ଏଇଟା "I love you mummy papa" ସବୁ ଗୀତ ବାଜୁଥିଲା ଏଇଠି ଗୋଟେ, ଆଉ ଗୋଟେ ଟୁନ୍ ଟୁନ୍ ହେଇକି ଗୀତ ବାଜୁଥିଲା। ତ ତାପରେ ବସିକି ଦେଖନ୍ତୁ, ସେ କୁଆଡ଼ୁ ଗୀତ ବାଜୁଛି ବୋଲି ଝିଅ ଏଇଠି ବସିକି ଦେଖୁଛି ଆଉ ସେ ପୁରା ଖୁସି। ତ ମୋ ପୁତୁରା ଆସିକି ତାକୁ ଦେଖେଇ ଦେଉଥିଲା, ଏମିତି ଗୀତ ବାଜୁଛି, ଏମିତି ଦେଖେ, ଏମିତି ସୁଇଚ୍ ମାରେ ବୋଲି। ତ ତା ଭାଇ ଭଉଣୀଙ୍କର ଚାଲିଛି ଏଇଠି ମାନେ ଖେଳା ଖେଳି ବସିକି। ତାପରେ ସେଇ ଟାଇମ୍ରେ କେତେ ଜଲ୍ଦି ଡିନର୍ ଟାଇମ୍ ହେଇଗଲାଣି, ଜଣା ହିଁ ପଡ଼ିଲାନି, ରାତି ହେଇଗଲାଣି। ତ ଏଇଠି ଆଜି ରାତିରେ ଭାତ, ଡାଲି ଆଉ ପୋଟଳ ଆଳୁ ସବୁ ଚିପ୍ସ ହେଇଥିଲା, ଆଉ ଛତୁ ତରକାରୀ ହେଇଥିଲା, ବାଇଗଣ ଭଜା, ପାମ୍ପଡ଼, ତା ସାଙ୍ଗେ ବିଟ୍ର ଭଜା ହେଇଥିଲା। ତ ଏସବୁ ଡିନର୍ ଖାଇଲୁ ଆମମାନେ ମିଶିକି। ତ ହଜବେଣ୍ଡ ଆଗ ଖାଇକି ପଳେଇଥିଲେ, ଝିଅ ଶୋଇପଡ଼ିଥିଲା, ତ ସେଇଥିପାଇଁ। ତାପରେ ମୁଁ ବସିକି ଖାଇଦେଲି। ତାପରେ ଖାଇକି ଆରାମସେ ଚାଲିଲି।
ସୋ ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ସନ୍ଧ୍ୟାବେଳେ ଆମେ ଟିକେ ଯାଇଥିଲୁ ମନ୍ଦିରକୁ। ତ ମନ୍ଦିର ଦର୍ଶନ କରିକି ଆସିଲା ପରେ ନା କିଛି ଜିନିଷ ସପିଂ ହେଇଥିଲା, କାରଣ ତାର ଆଈ ମାମୁଁ ସବୁ ବହୁତ ସାରା ସପିଂ କରିଛନ୍ତି ମୁକୁ ପାଇଁ। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, କାରଣ ଆମେ ଯେହେତୁ ଯାଇଥିଲୁ, ସେଇଠି ଗୋଟେ ନୂଆରେ କ'ଣ ଭି ମାର୍ଟ ବୋଲି ଖୋଲିଥିଲା, ମାନେ ସପ୍ଟେ। ତ ସେଇଠି ତ ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିନି, କାରଣ ମୁକୁ ଟିକେ ବିରକ୍ତିଆ ହେଇଯାଇଥିଲା। ତ ସେ ସେଇଥିପାଇଁ ତାକୁ ଧରିକି ଏସବୁ ରେକର୍ଡ଼ିଂ ଫେକର୍ଡ଼ିଂ କରିବା ମୋ ପାଖେ ପସିବୁଲ୍ ହେଉନଥିଲା। ତ ସେଇଥିପାଇଁ ମୁଁ କହିଲି ଚାଲ, କ'ଣ କ'ଣ କିଣିକି ଆଣିଛି ସେଇଟା ମୁଁ ଘରକୁ ଗଲେ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଏକାଥରେ। ତ ଏଇଟା ଆକ୍ଚୁଆଲି ଦୁଇହଳ ଡ୍ରେସ୍ ତା ଆଈ ଆଣିଛନ୍ତି ତା ପାଇଁ, ତ ବଡ଼ ଆଈ ତାର। ତ ଏଇଟା ଗୋଟେ ପ୍ଲେନ୍ ପ୍ୟାଣ୍ଟ ଏମିତି ଅଛି, ଆଉ ତା ସାଙ୍ଗରେ ଡ୍ରେସ୍ ସେଟ୍ଟା ଏମିତି ଫୁଲ୍ ହ୍ୟାଣ୍ଡର। ତାର ଫୁଲ୍ ହ୍ୟାଣ୍ଡର ଡ୍ରେସ୍ ଟିକେ କମ୍ ଥିଲା, ଯାହା ହଉ ଏଇଟା ହେଇଗଲା। ତ ଏଇଟା ପେୟାର ଅପ୍ ହେଇକି ଅଛି ହଳଟେ। ଆଉ ତା ସହିତ ଏଇଟା ଗୋଟେ ରେଡ଼୍ କଲର୍ର ସେମିତି ଫୁଲ୍ ଷ୍ଟିଚ୍ ସର୍ଟଟା, ରେଡ଼୍ ୟେଲୋ, ଆଉ ତା ସହିତ ଏମିତି ବ୍ଲୁ କଲର୍ର କମ୍ବିନେସନ୍ ହେଇଛି ପ୍ୟାଣ୍ଟଟା। ତ ଏଇଟା ଏମିତିକା ଅଛି। ଆଉ ତା ସହିତ ଏଇଟା ଗୋଟେ କ୍ୟାପ୍ ବାଲା ସ୍ୱେଟର୍ ଅଛି, ଲାଇଟ୍ ୟେଲୋ ବାଲା, ଆଉ ତା ସାଙ୍ଗରେ ଏଇଟା ଗୋଟେ ଫୁଲ୍ର ପ୍ୟାଣ୍ଟ ମଧ୍ୟ ଅଛି, ଏମିତି ତାର ପେୟାର ଅପ୍ ହେଇକି ଦୁଇଟା ଯାକ। ତ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗିଲା, କ୍ୟୁଟ୍ ମଧ୍ୟ ଲାଗିଲା। ତ ଏଇ ଦୁଇଟା ଯାକ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ତା ବଡ଼ ମାମୁଁ ଆକ୍ଚୁଆଲି ଆଣିଛନ୍ତି ଏଇ ଡ୍ରେସ୍ଟା, ୟେଲୋ କଲର୍ ବାଲା, ଏମିତି ଟେଡି ବିୟର୍ ବାଲା ଚିତ୍ର ହେଇଛି ଆଗପଟେ, ହାଫ୍ ହ୍ୟାଣ୍ଡର। ଏଇଟା ତାର ପ୍ୟାଣ୍ଟଟା। ଆଉ ତା ସହିତ ତାର ବଡ଼ ମାମୁଁ ଆକ୍ଚୁଆଲି ଆଣିଦେଇଛନ୍ତି ଏ ଦୁଇଟା ଯାକ ପାୟଲ ମୁକୁ ପାଇଁ। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆମର ବ୍ଲାକ୍ କଲର୍ ଏମିତି ମାଳିରେ ହେଇଛି, ଆଉ ସିଲଭର କଲର୍ର ବି ମାଳି ବସିଛି। ଏଇଟା ପୁରା ସିଲଭରର ପାଉଁଜିଟା। ତ ଏଇଟା ଏମିତି ଆଡ଼ଜଷ୍ଟେବୁଲ୍ ମଧ୍ୟ ଅଛି, ଯେମିତିକି ଛୋଟ ବଡ଼ କରିହେବ ଏମିତି କରିକି ଦେଖନ୍ତୁ। ତ ଏଇଟା ମୋତେ ବହୁତ ହି ପ୍ରିଟି ଲାଗିଲା, କାରଣ ଛୋଟ ପିଲାକୁ ତାକୁ ତ ଏତେ ଜଲ୍ଦି ଏତେ ବଡ଼ ପାୟଲ ହେବନି, କିନ୍ତୁ ଆଡ଼ଜଷ୍ଟ କରି ସେ ଡେଲି ୟୁଜ୍ ପିନ୍ଧିପାରିବ। ତ ଏଇଟା ଡେଲି ୟୁଜ୍ରେ ଆକ୍ଚୁଆଲି ୟୁଜ୍ କରିବ, କାରଣ ଏଇଟା ବ୍ଲାକ୍ ଯେହେତୁ ଅଛି, ଛୋଟ ପିଲା ଟିକେ ଯେତେ ବ୍ଲାକ୍ ପିନ୍ଧିଲେ ଭଲ, ନଜର ପଡ଼ିବନି କୁହନ୍ତି। ତ ଏଇ ପାୟଲଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ସେ କେତେବେଳେ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ମୋତେ କହିବେ, ହେଲା। ଆଉ ତା ସହିତ ଏଇ ଯେଉଁ ୟେଲୋ କଲର୍ ଡ୍ରେସ୍ଟା ବି ତାର ବଡ଼ ମାମା ଆଣିଛନ୍ତି। ଆଉ ତ ଆପଣମାନେ ଦେଖିଲେ, ଯେଉଁଟାକି ଗୋଟେ ଷ୍ଟ୍ରୋଲର୍ଟେ ତା ମାମୁଁ ସରପ୍ରାଇଜ୍ ଦେଇଦେଲା ଆଣିକିରି, ମାନେ ମୋ ଭାଇ ଯିଏ ବାଙ୍ଗଲୋରରେ ଥିଲା, ସେ ବି ପଳେଇ ଆସିଲାଣି। ତ ତା ପାଇଁ ସେଇଟା ସେ ଆଣିଛି। ତ ସିଏ ଏଇଥିରେ ବସିକିରି ନା ବହୁତ ଏନ୍ଜୟ କରୁଛି, ତାକୁ ବହୁତ ଖୁସି ଲାଗୁଛି ସେଥିରେ ବସି ପଡ଼ିଲେ। ତ ସେଇଟା ବି ତା ମାମୁଁ ଆଣିଛନ୍ତି। ତ ଏଇସବୁ ଜିନିଷ ଆସିଛି। ତାପରେ ଆଗକୁ ଆଗକୁ ଦେଖିବେ କ'ଣ ନାହିଁ କ'ଣ ମାନେ ଆସିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ, ଆଉ ତା ସହିତ କେଉଁ ଜିନିଷଟା ବହୁତ ହି ଭଲ ଲାଗିଲା ମୋତେ ସେଇଟା ବି କହିବେ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଗୁଡ୍ ନାଇଟ୍।